ଜୟ ଜଗନ୍ନାଥ। I Sushant Kumar Sahu. Welcome to Sushant Classes. ଆଜି ଆମେ ଦେଖ କ୍ଲାସ୍ 8ର ଜ୍ୟାମିତିର ପରିମିତି ମେନ୍ସୁରେସନ୍ ଚାପ୍ଟର ପଢ଼ଉଥିଲି, ଚାପ୍ଟର 5 ଅନୁଶୀଳନୀ 5। ଆଜି କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 4 କ'ଣ କହିଛି? ଏବିସି ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ, ଏବିସି ଏକ ସମକୋଣୀ ତ୍ରିଭୁଜ କି? ତେଣୁ ତିନିଟା ବାହୁ ଦେଇଛି ଏବିସି ତ୍ରିଭୁଜର। ତେଣୁ ପରୀକ୍ଷା କରି ଦେଖିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନୁହଁ। ଏବଂ ଯଦି ଉତ୍ତର ହଁ ହୁଏ, ଯଦି ଏହା ଏକ ସମକୋଣୀ ତ୍ରିଭୁଜ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ, ଆମେ ଲେଖିବା। ଆଚ୍ଛା ଦେଖ, ତେଣୁ ଦେଖ, ଏଠି ଦେଇଛି ଆଇର ତ୍ରିଭୁଜ, ଏ ବି ବାହୁ, ବିସି ବାହୁ, ସି ଏ ବାହୁ। ଆମେ ଜାଣିଛୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ବା ହାଇପୋଟେନସର ଦୈର୍ଘ୍ୟ ସବୁଠାରୁ ଅଧିକ। ତେଣୁ ଦେଖ, ସିଏ ହେଲା 5 ସେଣ୍ଟିମିଟର, ନିଶ୍ଚୟ କର୍ଣ୍ଣ ହବ। ତାକୁ ଏମିତି ନେଇଯାଅ, ସିଏ ବା ଏସି ଲେଖ, ଏଟା ହବ 5 ସେଣ୍ଟିମିଟର। ଏବଂ ଆଉ ଦୁଇଟା ବାହୁ ପାଇଁ 90 ଡିଗ୍ରୀ ଏଟା ହବ। ଏଠି ବି ନାଁ ଦିଅ। ଦେଖ କ'ଣ କ'ଣ ଦେଇଛି। ଏ ବି ଦେଲା 3 ସେଣ୍ଟିମିଟର, ଏ ବି 3 ସେଣ୍ଟିମିଟର, ଆଉ ବିସି ହେଉଛି 4 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ପରୀକ୍ଷା କରିବା ନାଇଁ ଉତ୍ତର। ଆମେ ଜାଣିଛୁ ପିଥାଗୋରୀୟ ଉପପାଦ୍ୟ ଅନୁସାରେ ବା ପିଥାଗୋରାସଙ୍କର ଉପପାଦ୍ୟ ଅନୁସାରେ AB square plus BC square equal AC square, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗର ସମଷ୍ଟି ସହ ସମାନ। ତାହେଲେ ଆମେ ବାହାର କରିବା, ଲେଖିବା AB square plus BC square equal AC square। ଏଟା ଠିକ ହେଉଛି କି ନାହିଁ, ଏଟା ପ୍ରମାଣିତ ହେଲେ ଆମେ କହିପାରିବା ଏବିସି ଏକ ସମକୋଣୀ ତ୍ରିଭୁଜ। ବାମ ପାର୍ଶ୍ୱ ନେଇଯାଅ। ସମାନ AB square plus BC square। AB ହେଲା 3 ସେଣ୍ଟିମିଟର, 3ର ସ୍କୋୟାର, ବିସି ହେଉଛି 4 ସେଣ୍ଟିମିଟର, ଅର୍ଥାৎ 4ର square. 3 into 3 9, 4 into 4 16 equal to 25 centimeter। ବୁଝିପାରିଲ? ତାପରେ ଦକ୍ଷିଣ ପାର୍ଶ୍ୱ ନେବା। ଦକ୍ଷିଣ ପାର୍ଶ୍ୱ ହେଉଛି ଏସି ସ୍କୋୟାର। ଏସିର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ତାହେଲେ 5ର ବର୍ଗ ବା 5ର ସ୍କୋୟାର ଇକ୍ୱାଲ 25 ସେଣ୍ଟିମିଟର। ଦେଖ, ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ତାହେଲେ ନିଶ୍ଚୟ ସମକୋଣୀ ତ୍ରିଭୁଜ। ତ ଲେଖିଦିଅ AB square plus BC square equal to AC square। ଏଟା ପ୍ରମାଣିତ। ବୁଝିପାରିଲ? ତାହେଲେ ଆମେ ଲେଖିବା ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ। ସେ କହିଛି ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ କି? ଦେଖ, ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ସମ୍ମୁଖୀନ ବାହୁ ହେଉଛି 90 ଡିଗ୍ରୀ ବା ଏକ ସମକୋଣ। ତେଣୁ ଲେଖ କୋଣ ବି, କୋଣ ବି ଲେଖ ବା ଏବିସି ଲେଖ ବା ସିବିଏ ଲେଖ, ତିନି ପ୍ରକାର ଗୋଟେ କୋଣକୁ ଲେଖି ହବ। କୋଣ ବି ସମାନ 90 ଡିଗ୍ରୀ। ଏ ଲେଖିଦିଅ, ହଁ, ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ। ବୁଝିପାରିଲ? ଖାତାରେ ଲେଖିନିଅ। କ୍ୱେଶ୍ଚନ 2 କରିବା।
Question 2 II ଦେଇଛି CA 5 centimeter, CA ସମାନ 5 centimeter, AB 12 centimeter, AB 12 centimeter, BC 13 centimeter, AB CA ହେଲା 5 centimeter, AB ହେଲା 12 centimeter, BC ହେଲା, ଦେଖ ଏଇଟା ବଡ଼, ତ ନିଶ୍ଚୟ ଏଇଟା କର୍ଣ୍ଣ ହବ ଯଦି ଏହା ଏକ ସମକୋଣୀ ତ୍ରିଭୁଜ ହୁଏ। ତ ବର୍ତ୍ତମାନ BC, BC କର୍ଣ୍ଣ ଏଟା ନେଇଯାଅ। ଯେହେତୁ 13 ସେଣ୍ଟିମିଟର ଅଛି, ବଡ଼ ଅଛି, ନେଇଯାଅ BC। BC ତାହେଲେ ଏଠି BC ହେଲା 13 ସେଣ୍ଟିମିଟର। ଏଇଠି କର୍ଣ୍ଣର ସମ୍ମୁଖୀନ କୋଣ 90 ଡିଗ୍ରୀ ହେବ। ତାହେଲେ AB ହେଲା 12 ସେଣ୍ଟିମିଟର, ଇଏ 12 ସେଣ୍ଟିମିଟର, ଆଉ AC ହେଉଛି CA, CA ଯା AC ସେୟା 5 ସେଣ୍ଟିମିଟର। ପ୍ରମାଣ କରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜ କି ନାହିଁ। ଉତ୍ତର ଯାହା ଯାହା ଦେଇଛି ଲେଖା ହେଇଛି, ଲେଖ AB square plus AC square is equal to BC square, AB square plus AC square is equal to BC square ଯଦି ଏହା ଏକ ସମକୋଣୀ ତ୍ରିଭୁଜ ହେଇଥାଏ। ହେଲା। ଆଚ୍ଛା, ବାମ ପାର୍ଶ୍ୱ ନିଅ। ବାମ ପାର୍ଶ୍ୱ କ'ଣ ଅଛି? AB square plus AC square. AB ହେଲା 12 centimeter, 12 square plus AC ହେଲା 5 centimeter, 5 square, 12 into 12 144, 5 into 5 25, into 169 centimeter. ବୁଝିପାରୁଛ? ଏମିତି ତୁମେ ଜାଣିଛ ଏଟା ଗୋଟେ ପିଥାଗୋରୀୟ ତ୍ରୟୀ କି ନାଇଁ? ଏନି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଦକ୍ଷିଣ ପାର୍ଶ୍ୱ ନିଅ। ସମାନ ଏଟା ହଉଛି BC square equal to 13 ର ସ୍କୋୟାର, 13 13 169 ସେଣ୍ଟିମିଟର, ସମାନ ହେଇଗଲା। ତ ଲେଖିଦିଅ AB square plus AC square, AB square plus AC square equal to BC square. ପ୍ରମାଣିତ। ମାନେ ଏଇଟା ହଉଛି ପିଥାଗୋରାସଙ୍କର ଉପପାଦ୍ୟ ହେଲା। ତ ଲେଖିବା ହଁ, ଦେଖ, ହଁ, ABC ଏକ ତ୍ରିଭୁଜ, ABC ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। କୋଉ କୋଣ ସମକୋଣ? ଏ କୋଣ ସମକୋଣ, ଏଇଟା 90 ଡିଗ୍ରୀ। BC corner ସମ୍ମୁଖୀନ କୋଣ ହିଁ ସମକୋଣ। ଏଇ ତ ଏ କୋଣ ସମାନ 90 ଡିଗ୍ରୀ। ବୁଝିପାରିଲ? ଖାତାରେ ଲେଖିନିଅ। ନେକ୍ସଟ ଥାର୍ଡ କରିବା। ସେକେଣ୍ଡ ସରିଲା, ଥାର୍ଡ କରିବା। ଥାର୍ଡ କ'ଣ ଦେଇଛି? BC is equal to BC is equal to 7 centimeter, CA is equal to 24 centimeter, AB is equal to 28 centimeter. 7, CA 24, AB 25। ଦେଖ, ଏଇଟା ବଡ଼ ଅଛି, ନିଶ୍ଚୟ ଏଇଟା ଗୋଟେ କ'ଣ ହବ? ସମ କର୍ଣ୍ଣ ହବ, କାରଣ କର୍ଣ୍ଣର ଦୈର୍ଘ୍ୟ ସବୁଠାରୁ ବଡ଼। ତାହେଲେ ଏକୁ ନେଇଯାଏ AB, AB। ତାହେଲେ ସି କୋଣ ଏଇଠି ହବ। AB ହେଲା 25 ସେଣ୍ଟିମିଟର, ଲେଖିଦିଅ 25। ତାପରେ ଦେଖ, BC ହେଲା 7 ସେଣ୍ଟିମିଟର, 7 ସେଣ୍ଟିମିଟର। AC ହେଉଛି ବା CA, AC ଯାହା CA ସେୟା 24 ସେଣ୍ଟିମିଟର, 24 ସେଣ୍ଟିମିଟର। ତାହେଲେ ପିଥାଗୋରାସଙ୍କର ଉପପାଦ୍ୟ ଅନୁସାରେ ଆମେ କହିବା AC square plus BC square, AC square plus BC square is equal to AB square. AC square plus BC square is equal to AB square. ତାହେଲେ ଇମ୍ପ୍ଲାଇଜ, ହଁ, ବାମ ପାର୍ଶ୍ୱ ସମାନ AC square plus BC square equal to AC କେତେ? 24। AC ହେଉଛି 24। 24ର ସ୍କୋୟାର ପ୍ଲସ୍ BC ହେଉଛି 7 ସେଣ୍ଟିମିଟର, ତାହେଲେ 7ର ସ୍କୋୟାର। 24 ଇଣ୍ଟୁ 24 ହେଉଛି 576 plus 7 into 7 49। କେତେ ହେବ? 9 6 15, 5 ହାତ 1, 7 11 12, 7 5 6, 625 ସେଣ୍ଟିମିଟର ହେଲା। ତା ନେକ୍ସଟ ଦକ୍ଷିଣ ପାର୍ଶ୍ୱ କରିବ। ହେଉଛି AB square. AB କେତେ? 25। 25ର ସ୍କୋୟାର ତୁମେମାନେ ସବୁ ଜାଣିଛ କେତେ? 625। ଦେଖ, ସମାନ ହେଇଗଲା। ତାହେଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଆମେ କହିପାରିବା AC square plus BC square equal AB square. ଏଟା ପ୍ରମାଣିତ। ତେଣୁ ଲେଖିବା, ହଁ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ତାହେଲେ କୋଉ କୋଣ ସମକୋଣ କୁହ ତମମାନେ? କର୍ଣ୍ଣ ଯେ AB ରହିଲା, ତାର ସମ୍ମୁଖୀନ କୋଣ ସି କୋଣ ସମକୋଣ। ଅତଏବ ସି କୋଣ ସମକୋଣ, ଅର୍ଥାତ୍ ସି କୋଣ ହେଉଛି 90। ତ ଖାତା ଲେଖିନିଅ। ଖାତାରେ ଲେଖିନେଲ। ଏବେ IV କରିବା। IV question କ'ଣ? BC ସମାନ 9 ସେଣ୍ଟିମିଟର, AB ସମାନ 14 ସେଣ୍ଟିମିଟର, 40 ସେଣ୍ଟିମିଟର ଓ AC ସମାନ 41 ସେଣ୍ଟିମିଟର, AC ସମାନ 41 centimetre. IV, BC 9, AB 40, AC 40। ଏଇଟା ବଡ଼ ଅଛି, ଏଇଟା ହେଲା କର୍ଣ୍ଣ, ତାହେଲେ ଏଇଟା AC କର୍ଣ୍ଣ ହବ। ତାହେଲେ ଏଇଠି AC କର୍ଣ୍ଣର ସମ୍ମୁଖୀନ କୋଣ 90 ଡିଗ୍ରୀ ହବ, କିନ୍ତୁ ଆମେ ପ୍ରମାଣ କରିନୁ। ଯଦି ପ୍ରମାଣିତ ହୁଏ, ତାହେଲେ ଏଇଟା ସମକୋଣ ତ୍ରିଭୁଜ ହବ ଆଉ ବି କୋଣ ସମକୋଣ ହବ। ଦେଖ, BC ଦେଇଛି 9 ସେଣ୍ଟିମିଟର, 9, AC ହେଲା 41 ସେଣ୍ଟିମିଟର, AB ହେଉଛି 40 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ପ୍ରୁଫ। ଆମେ ଜାଣିଛୁ AB square plus BC square is equal to AC square. AB square plus BC square is equal to AC square. ବାମ ପାର୍ଶ୍ୱ ନେଇ ତ ପ୍ରମାଣ କର। ବାମ ପାର୍ଶ୍ୱ ଆରମ୍ଭ କର। ବାମ ପାର୍ଶ୍ୱ is equal to AB square plus BC square. AB ହେଲା କେତେ? 40 ସେଣ୍ଟିମିଟର, ମିନ୍ସ 40 ର ସ୍କୋୟାର। ଆଉ BC ହେଉଛି 9 ସେଣ୍ଟିମିଟର, 9 ର ସ୍କୋୟାର ନାଇଁ? ତାହେଲେ 40ରେ 40 ଇଣ୍ଟୁ କଲେ କେତେ ହବ? 416, 1600 ତ 9 81। ଇଏ ହେଇଗଲା 1681, 1681 ସେଣ୍ଟିମିଟର। ତାହେଲେ ଦକ୍ଷିଣ ପାର୍ଶ୍ୱ ହେଉଛି କେତେ ନା ଏସି ସ୍କୋୟାର। ଦକ୍ଷିଣ ପାର୍ଶ୍ୱ ହେଉଛି ଏସି ସ୍କୋୟାର। ଏସି କେତେ ନା 41, 41 ସ୍କୋୟାର ହେଉଛି 1681 ସେଣ୍ଟିମିଟର, ସମାନ ହେଇଗଲା। ତେଣୁ ଲେଖିଦିଅ କ'ଣ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା। ସେଟା ଲେଖିପାରିବ କିମ୍ବା ନହେଲେ ଏଠି ଲେଖିଦେବ, AB square plus BC square equal to AC square ପ୍ରମାଣିତ। ତେଣୁ କ'ଣ ଲେଖିବ? ହଁ, ABC ଏକ ସମକୋଣୀ ତ୍ରିଭୁଜ। ହଁ, ABC ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ଏସି, ଏସିର ସମ୍ମୁଖୀନ କୋଣ ଏଇ ବି, ଇଏ ହେଉଛି 90 ଡିଗ୍ରୀ ବା ଏକ ସମକୋଣ। କୋଣ ବି ଇକ୍ୱାଲ ଟୁ 90 ଡିଗ୍ରୀ। ଖାତା ସବୁ ଲେଖିନିଅ। I ବି ସରିଲା। ତାପରେ ଭି କରିବା। ଭି କ'ଣ କହିଛି? AB is equal to 8 centimeter, AB is equal to 8 centimeter, BC is equal to 15 centimeter O CA is equal to 17 centimeter. ତାହେଲେ ସବୁଠୁ ବଡ଼ ବାହୁ ହେଲା 17, ତାହେଲେ ଏଇଟା ହେବ କର୍ଣ୍ଣ। 8, BC 15, ତାହେଲେ CA ଲେଖ, AC ଲେଖ। ଏଇଟା ହେଉଛି ତୁମର 17 ସେଣ୍ଟିମିଟର। ଆଉ ଦୁଇଟା ବାହୁ ରହିଲା। କର୍ଣ୍ଣର ସମ୍ମୁଖୀନ କୋଣ ସମକୋଣ ହେବ 90 ଡିଗ୍ରୀ। ଅବଶ୍ୟ ପ୍ରମାଣ କଲା ପରେ AB ହେଲା 8 ସେଣ୍ଟିମିଟର, 8 ଲେଖିଦିଅ 8। BC ହେଲା 15 ସେଣ୍ଟିମିଟର, ଲେଖ 15। ଆଉ ପ୍ରମାଣ କରିବା। ଆମେ ଜାଣିଛୁ AB square plus BC square equal to AC square ନାଇଁ? AB square plus BC square is equal to AC square. ତେଣୁ sir, CB square plus BA square equal to CA square ହବ। ଗୋଟେ ବାହୁକୁ ଯୋଉ ଦିଗରୁ ତୁମେ ନାଁ ଦେଇପାର, AB ବାହୁ AB କହିପାର ବା BA କହିପାର, AC ବାହୁ AC ବା CA, okay, ସେଇଭଳି। ତେଣୁ ବାମ ପାର୍ଶ୍ୱ ନିଅ।
AB କେତେ ନା 8 ସେଣ୍ଟିମିଟର, 8ର ସ୍କୋୟାର ପ୍ଲସ୍ BC ହେଉଛି 15, 15ର ସ୍କୋୟାର is equal to 8 64, 15 15 225 is equal to 5 4 9, 6 2 8, 289 centimetre. ବାମ ପାର୍ଶ୍ୱ ସମାଧାନ କଲେ। ଦକ୍ଷିଣ ପାର୍ଶ୍ୱ ହେଲା କ'ଣ ନା AC square. AC କେତେ? 17। 17ର ସ୍କୋୟାର ତୁମେ ଜାଣିଛ, ବର୍ଗ ସବୁ ଶିଖିଛ, 289 ସେଣ୍ଟିମିଟର। ତେଣୁକରି କ'ଣ ହେଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ଲେଖିଦିଅ, AB square plus BC square is equal to AC square। ପ୍ରମାଣିତ। ଅର୍ଥାତ୍ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଆଉ କୋଣ ହେଲା ବି କୋଣ, ସି ର ସମ୍ମୁଖୀନ କୋଣ, କର୍ଣ୍ଣର ସମ୍ମୁଖୀନ କୋଣ ହେଉଛି 90 ଡିଗ୍ରୀ। ସେ କୋଣ ବି 90 ଡିଗ୍ରୀ। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ ବି ସରିଲା, କ୍ୱେଶ୍ଚନ 5 କରିବା। ପାଠ ବୁଝିପାରୁଥିଲେ, ପାଠ ଭଲ ଲାଗୁଥିଲେ କମେଣ୍ଟ କରି ଜଣେଇବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଫର୍ଦର ପାଠ ସବୁ କ୍ଲାସ୍ ୱାଇଜ୍ ତମମାନଙ୍କ ପାଖକୁ ପହଞ୍ଚିବ। କ୍ୱେଶ୍ଚନ 5। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ, ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ, ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି, 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ବି ନାମକ ସ୍ଥାନରେ ପହଞ୍ଚିଲେ। ଏଠାରୁ ବିର ଦୂରତା କେତେ? ଏଠାରୁ ବିର ଦୂରତା କେତେ? ଆଚ୍ଛା, ତୁମେ ଜାଣିଛ ଡାଇରେକ୍ସନ ବା ଦିଗ। ଦିଗ ଏଇଭଳିଆ ଥାଏ। ଏଟା ହେଲା ପୂର୍ବ, ଏଟା ପଶ୍ଚିମ, ଏଟା ହେଲା ଉତ୍ତର, ଏଟା ହଉଛି ଦକ୍ଷିଣ। ମଝିରେ କୋଣ ସୃଷ୍ଟି ହେବ 90 ଡିଗ୍ରୀ। ଏ ଜାଗାରୁ ଗଲେ ବି 90 ଡିଗ୍ରୀ, ଏପଟୁ ଗଲେ ବି 90 ଡିଗ୍ରୀ, ଏପଟୁ ସବୁ 90 ଡିଗ୍ରୀ। ତୁମେ ଏକ୍ସ ଅକ୍ଷ, ୱାଇ ଅକ୍ଷ ବିଷୟରେ ପଢିଥିବ, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ସେ କ'ଣ କହିଲା? ଜଣେ ବ୍ୟକ୍ତି ଏ ନାମକ ସ୍ଥାନରୁ ବାହାରିଲେ, ସ୍ଥାନ ନାଁ ହେଲା ଏ। ବାହାରି ସେ କ'ଣ କଲେ? ପୂର୍ବ ଦିଗକୁ, ପୂର୍ବ ଏପଟେ 50 ମିଟର ଗତି ଗଲେ।
50 ମିଟର ଗଲେ, ଏହାକୁ ନାଁ ଦେଇଦିଅ ସି। ପୁଣି କ'ଣ କଲେ? ଗତି କଲା ପରେ ସେ ଉତ୍ତର ଦିଗକୁ 120 ମିଟର ଗତି କଲେ। 120 ମିଟର ଗତି କଲେ। ନେଇ ବି ନାମକ ସ୍ଥାନରେ ପହଞ୍ଚିଲେ। ବି ନାମକ ସ୍ଥାନରେ ପହଞ୍ଚିଲେ। ତାହେଲେ ଏ ଠାରୁ ବି ର ଦୂରତା କେତେ? ତାହେଲେ ଦେଖିନେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନାଇଁ? ଏଠି ହେଲା 90 ଡିଗ୍ରୀ। ତାହେଲେ ଆମକୁ এবି କାଟିବାର ଅଛି। କ'ଣ କ'ଣ ଦେଇଛି ଲେଖିନିଅ। ଉତ୍ତର ଏ ସ୍ଥାନରୁ ବାହାରି କୋଉଠି ଗଲେ? ପୂର୍ବ ଦିଗକୁ 50 ମିଟର ଗତି କଲେ। ବ୍ୟକ୍ତି ଜଣକ ଗଲେ। କଲା ପରେ କୋଉଠି ପହଞ୍ଚିଲେ ନା ବି ନାମ ସ୍ଥାନରେ ପହଞ୍ଚିଲେ। ନା, ଗତି କଲେ। ତାହେଲେ ତାକୁ ଆମେ ଧର ଏଟାକୁ ସି ନେଇଛି, AC is equal to 50 meter। ଉତ୍ତର ଦିଗକୁ, ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲେ। ସେଠାରୁ ମାନେ ଏଟା ସି ରୁ, ଆମେ ତା ନାଁ ଦେଇଛୁ ସି, ସି ରୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ବି ନାମକ ସ୍ଥାନରେ ପହଞ୍ଚିଲେ। ଅର୍ଥାତ୍ କ'ଣ ହବ ନା BC is equal to 120 meter। BC is equal to 120 meter। ବୁଝିପାରୁଛ? ବି ନାମକ ସ୍ଥାନରେ ପହଞ୍ଚିଲେ। ଅର୍ଥାତ୍ ଏ ଠାରୁ ବି ର ଦୂରତା କେତେ, ମାନେ ଏ ବି ବାହାର କରିବ, ନାଇଁ କି? ଆମେ ଜାଣିଛୁ କ'ଣ? AC square plus BC square is equal AB square। ତାହେଲେ AC square plus BC square is equal to AB square। AC square plus AC square ସମକୋଣୀ ତ୍ରିଭୁଜ plus BC square is equal AB square। ଏଟା ହେଉଛି ପିଥାଗୋରୀୟ ଉପପାଦ୍ୟ ଅନୁସାରେ ଏଟା ହେଉଛି ବା ପିଥାଗୋରାସଙ୍କର ଉପପାଦ୍ୟ। ଏସି ସ୍କୋୟାର କେତେ? ବା ଏଇଠି ଲେଖିଦିଅ AB square is equal to, କାରଣ এবି ସ୍କୋୟାର ଆମେ କାଢିବା। ହଁ, ତାହେଲେ ଏତିକି AC square plus BC square, AB equal କେତେ ହବ? ଆମକୁ এবି ଦରକାର, ଏ ଠାରୁ ବିର ଦୂରତା। ତାହେଲେ AC square plus BC square ର ସ୍କୋୟାର ରୁଟ୍ ବା ବର୍ଗମୂଳ। ଏସି କେତେ ନା 50, 50ର ସ୍କୋୟାର ପ୍ଲସ୍ ବିସି କେତେ ନା 120 ମିଟର, 120 ମିଟର ର ସ୍କୋୟାର ରୁଟ୍। ଏଠି ପଳେଇ ଆସ ଏପଟକୁ, ପୁନର୍ବାର 5 25, 0 0, ଦୁଇଟା ଶୂନ ହେଇଯିବ। 12 into 12 144, ସେଠି ବି ଦୁଇଟା ଶୂନ ଜିରୋ ହେଇଯିବ। ବର୍ଗ କାଢୁଛୁ, ସମାନ 0 0 0 0 9 6 1, 9 6 1ର ବର୍ଗ। ଦୁଇଟା ଜିରୋ ଅଛି, ଗୋଟେ ଜିରୋ ନେଇଯାଅ। 13 into 13 169 ହବ 13। ତାହେଲେ ବର୍ଗମୂଳ ହବ 130 ମିଟର। ତୁମେମାନେ ବର୍ଗମୂଳ କାଢି ଶିଖିଛ। ମୌଳିକ ଗୁଣନକ ଦ୍ୱାରା ପ୍ରକାଶ କରିକି ଆଉ ବିଭାଜନ ପ୍ରକ୍ରିୟା ଦ୍ୱାରା ଆଉ ରଫଲି ଏମିତି କାଢିପାରିବେ। ଦୁଇଟା ଜିରୋ ଅଛି, ଗୋଟେ ଜିରୋ ନେବ। 13 13 ହେଉଛି 169, ଗୋଟେ 13 ନେଇଯିବ, ହେଲା। ଯଦି ଦୁଇଟା ସଂଖ୍ୟା ଗୁଣିଲେ ଯଦି ଏତିକି ହଉଥାନ୍ତା, ଗୋଟେ ବଡ଼ ଗୋଟେ ସାନ ଥାନ୍ତା, ତାହେଲେ ସାନକୁ ନିଅନ୍ତି, ହେଲା।
130 meter. ଅତଏବ ଲେଖିଦିଅ, ଏ ଠାରୁ ବିର ଦୂରତା, ଏ ଠାରୁ ବିର ଦୂରତା 130 ମିଟର। ବୁଝିପାରିଲ? ସରିଲା, ଖାତା ଲେଖିନିଅ। ତାପରେ 6 କରିବା। 5 ସରିଲା, 6। Question 5, no, question 6. 6 କ'ଣ? 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ଝଡ଼ରେ ନଇଁ ପଡ଼ିବାରୁ, ନଇଁ ପଡ଼ିଛି, ଭାଙ୍ଗି ଯାଇନି, ହେଲା, ନଇଁ ପଡ଼ିବାରୁ ତାର ଅଗ୍ରଭାଗ, ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ, ସେହି ଗଛର ମୂଳଠାରୁ, ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ, 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ। ବୁଝିପାରିଲ? ମନେକର ତାଳ ଗଛ ଏ ବି, ଏଇଟା ତାଳ ଗଛ, ୟା ନାଁ ଦେଇଦିଅ। ତ ଏଇ ତାଳ ଗଛର ଉଚ୍ଚତା ହଉଛି 20 ମିଟର। କେତେ ଦେଇଛି? 20 ମିଟର, 20 ମିଟର। ତାହେଲେ ଏଇ ତାଳ ଗଛର ଝଡ଼ରେ ନଇଁ ପଡ଼ିଲା, ଜଷ୍ଟ ନଇଁଗଲା, ଏମିତି ଅଛି, ଏମିତି ହେଇଗଲା, ନାଇଁ କି? ନଇଁ ପଡ଼ିଲା। ନଇଁ ପଡ଼ିବା ତାର ଅଗ୍ରଭାଗ ସେଇ ଗଛ ମୂଳ ଠାରୁ 12 ମିଟର ଦୂରରେ ଅବସ୍ଥିତ, 12 ମିଟର ଦୂରରେ, ଏଠି 12 ମିଟର, ତା ନାଁ ଦେଇଦିଅ ସି। 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ ଅଗ୍ରଭାଗକୁ ସ୍ପର୍ଶ କଲା। ଗୋଟେ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କରିଛି। ସ୍ତମ୍ଭଟା, ଆରେ ଏଇଟା ସ୍ତମ୍ଭ, ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଗଛ ଟିକେ ଛୋଟ କରିଦେବା। ମାନେ କଣ ହେଲା? ଏଇ ଗଛ ଏମିତି ଶୋଇଗଲା, ଏବିରୁ ଏମିତି ଶୋଇଗଲା, ନାଇଁ କି? ତେଣୁ ଯାଇକି ଅଗ୍ରଭାଗକୁ ସ୍ପର୍ଶ କଲା, ତା ନାଁ ଦେଇଦିଅ ଡି। ଭଲ ଦେଖ, AB equal BD ନୁହେଁ କି? ଏବି ଯୋଉ ଗଛଟା ଶୋଇ ପଡ଼ିଲା, ସେଇ ଗଛଟା ସମ୍ପୂର୍ଣ୍ଣ ଏବି ଗଛଟି ସମ୍ପୂର୍ଣ୍ଣ ସେଇ ଗଛ ବିଡି। ତ ଇଏ ବି 20 ହେଲେ ଏ ବି 20 ମିଟର ହବ ନାଇଁ? ତାହେଲେ ତୁମେ ଡିସି କାଢ଼ିବ ଏଥର, ବୁଝିପାରିଲ? ତାହେଲେ ଲେଖିଦିଅ। ତାଳ ଗଛ ଏବିର ଉଚ୍ଚତା, ତାଳ ଗଛକୁ ଏବି ନେଇଛୁ ଆମେ, ତାଳ ଗଛ ଏବିର ଉଚ୍ଚତା ସମାନ 20 ମିଟର, 20 ମିଟର। ଗଛ ମୂଳଠାରୁ ସ୍ତମ୍ଭର ମୂଳର ଦୂରତା, ଗଛ ମୂଳଠାରୁ ଲେଖ, ଗଛ ମୂଳଠାରୁ ସ୍ତମ୍ଭ ମୂଳର ଦୂରତା, ଯୋଉଟାକି ବିସି, ଦୂରତା ବା ବିସି ସମାନ 12 ମିଟର। ଗଛ ମୂଳଠାରୁ ସ୍ତମ୍ଭ ମୂଳର ଦୂରତା ହେଲା। ତାପରେ ଲେଖ ସ୍ତମ୍ଭ, ସ୍ତମ୍ଭଟା କ'ଣ? ସ୍ତମ୍ଭଟା ଆମେ କାଢ଼ିବା, ଯୋଉଟାକି ସିଡି, ଏଇଟାକୁ ଆମେ କ'ଣ ବାହାର କରିବା, ଏଟାକୁ ଆମେ କାଢ଼ିବା ନାଇଁ। ତାପରେ ଦେଖ, AB is equal to BD, AB is equal to BD ନାଇଁ? AB is equal to BD। ଏବେ ଆକ୍ଚୁଆଲି ଗଛଟା ଥିଲା ଏବି ନା, ସେ କେବଳ ନଇଁ ପଡ଼ିଛି, ଭାଙ୍ଗି ଯାଇନି। ତେଣୁ ଏବିର ଉଚ୍ଚତା ଯେତିକି, ଗଛର ଉଚ୍ଚତା ଏଠି ବିଡି ଉଚ୍ଚତା ସେତିକି, ଏବଂ ସେ ସିଡି ସ୍ତମ୍ଭ ଉପରେ ଭାଗକୁ ସ୍ପର୍ଶ କରିଛି। ତେଣୁ এবି ବିଡି ହେଲା ହେଉଛି 20। ତାହେଲେ ଦେଖ, ତ୍ରିଭୁଜ ବିସିଡି ରେ ତମେ ଜାଣିଛ ପିଥାଗୋରାସ ଉପପାଦ୍ୟ ଅନୁସାରେ, ଦେଖ, ପିଥାଗୋରାସଙ୍କର ଉପପାଦ୍ୟ ଅନୁସାରେ କ'ଣ ହବ? DC is equal to BD square minus BC square square root. DC କେତେ ହବ? Equal to ଯେକୌଣସି ବାହୁ କେତେ ହବ ନା କର୍ଣ୍ଣର ବର୍ଗ ମାଇନସ୍ ଦତ୍ତ ବାହୁର ବର୍ଗ, ମାନେ କର୍ଣ୍ଣର ବର୍ଗ ହେଲା ବିଡି, ବିଡି ସ୍କୋୟାର, ଦତ୍ତ ବାହୁ ହେଲା ବିସି, ବିସି ସ୍କୋୟାର ର ବର୍ଗ। ଏସବୁ ଆଗରୁ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସରେ, ତ ପ୍ରିଭିୟସ୍ କ୍ଲାସ୍ ଦେଖିଲେ ସମ୍ପୂର୍ଣ୍ଣ ବୁଝିପାରିବ। ତାହେଲେ ଏଇଟା କେତେ ହେଲା? ସମାନ ବିଡି ହେଲା 20, 20ର ସ୍କୋୟାର, ବିସି ହେଲା 12, 12ର ସ୍କୋୟାରର ସ୍କୋୟାର ବର୍ଗମୂଳ। ଏଠି ପଳେଇ ଆସ, ବିସି ଇକ୍ୱାଲ୍ ଟୁ ବୋଲେ 400, 400 minus 144 equal କେତେ ହବ? 256, 256 ର ବର୍ଗମୂଳ। 256 ର ବର୍ଗମୂଳ ହେଉଛି 16। ତୁମେ କାଢ଼ିବ 16 ମିଟର। ବୁଝିପାରୁଛ? ବର୍ଗମୂଳ କାଟି ତୁମେ ସବୁ କାଢ଼ି ଶିଖିଛ, କାଢ଼ିବ। ଯଦି ତୁମେ ଶିଖିନାହ ତ କମେଣ୍ଟରେ ମୋତେ ଜଣାଅ, ମୁଁ ତୁମକୁ ବର୍ଗମୂଳ କାଢ଼ିବା ପ୍ରୋସେସ୍ ସବୁ ଶିଖେଇବି। ହେଲା। ସ୍ତମ୍ଭର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତା 16 ମିଟର। ଅତଏବ ସ୍ତମ୍ଭଟିର ଉଚ୍ଚତା 16 ମିଟର। ବୁଝିପାରିଲ? କ୍ୱେଶ୍ଚନ 6 ସରିଲା, କ୍ୱେଶ୍ଚନ 7 କରିବା। ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ 7। 7 କ'ଣ କହିଛି? ଗୋଟିଏ କୋଠାଘରର ବାହାର କାନ୍ଥ ପାଦଦେଶରୁ, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ, ବାହାର କାନ୍ଥର ପାଦଦେଶରୁ ଦେଖ, ମ୍ୟାଥ୍ କରିବା ଗୋଟେ ଟ୍ରିକ୍ ହେଉଛି, ପ୍ରଥମେ କୋଶ୍ଚିନ୍ଟିକୁ ଭଲ ରକମ ବୁଝିବ, ତିନିଥର ପଢ଼ିବ, ପଢ଼ିକି ତାକୁ ବୁଝିବ, ତାପରେ ଆଟେମ୍ପ୍ଟ ନେବ, ତ ସକ୍ସେସ୍ ହେବ। ବୁଝିପାରିଲ? ଗୋଟିଏ କୋଠାଘର ବାହାର କାନ୍ଥର ପାଦଦେଶରୁ 58 ମିଟର ଦୂରରେ, 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ, ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ, ନିଶୁଣିର ଅଗ୍ରଭାଗ କାନ୍ଥର ଉପର ଭାଗକୁ ସ୍ପର୍ଶ କରେ। କାନ୍ଥର ଉପର ଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ, ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ, 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର। ଉଚ୍ଚତା ସ୍ଥିର କର। ଆଚ୍ଛା, ସେ କହିଲା ଗୋଟେ କୋଠାର ବାହାର କାନ୍ଥ, କୋଠାର କାନ୍ଥ ଭିତରେ ଅଛି, ବାହାରେ ଅଛି, ବାହାରକୁ ଯିବ ତ ବାହାର କାନ୍ଥର ପାଦଦେଶ, ମନେକର କାନ୍ଥ ହେଲା ଏ, ବାହାର କାନ୍ଥ ହଉଛି ଏ ବି ହେଲା, ବାହାର କାନ୍ଥ ଏ ବି, ଏ ବିର ପାଦଦେଶରୁ 8 ମିଟର ଦୂରରେ, ପାଦଦେଶରୁ 8 ମିଟର ଦୂରରେ, ତାହେଲେ 8 ମିଟର ଦୂରରେ, ଏଟା ହେଲା ବିସି 8 ମିଟର। ସେ 8 ମିଟର ଦୂରରେ ଗୋଟେ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ ଭାଗ ସ୍ପର୍ଶ। ନିଶୁଣି ଜାଣିଛ, ଏମିତି ସିଢ଼ି ସବୁ ନିଶୁଣି, ଆମେ ସିଢ଼ି କହୁଛୁ, ଏମିତି ବନ୍ଧା ହେଇଥାଏ। ଆମେ ତ ନିଶୁଣି ସିଢ଼ି ଚଢ଼ିଛୁ। ବା ତେଣୁ ଏଇଟା ଗୋଟେ ଏଇଠି ରଖିକି 8 ମିଟର ଦୂର ରଖିକି କାନ୍ଥକୁ ଡେରି ଦେଲେ କୋଉଟା ହେଲା? ନିଶୁଣ ଅଗ୍ରଭାଗ କାନ୍ଥ ଉପର ଭାଗକୁ ସ୍ପର୍ଶ, କାନ୍ଥର ଉପର ଭାଗ ହେଲା ଏ, ତାକୁ ସ୍ପର୍ଶ କରେ, ସ୍ପର୍ଶ ପୁରା କଲା, ପୁରା ମାପରେ ସ୍ପର୍ଶ କରାହେଇଛି, କିନ୍ତୁ ଦୂରତା ବିସି 8 ମିଟର ହେଇଛି ହେଲା। ତ ନିଶୁଣର ଦୈର୍ଘ୍ୟ କେତେ? 10 ମିଟର। ଏଟା ହେଲା 10 ମିଟର। ତାହେଲେ ତୁମେ କଣ କରିବ ନା କାନ୍ଥର ଉଚ୍ଚ, ଏଟା କାନ୍ଥ, କାନ୍ଥର ଉଚ୍ଚତା ତୁମେ କାଢିବ, ବୁଝିପାରିଲ? ଉତ୍ତର ଲେଖ। କୋଠା ଘରର କାନ୍ଥ ଦେଖ, କୋଠା ଘରର ବାହାର କାନ୍ଥ, ବାହାର କାନ୍ଥ, କୋଠାର ବାହାର କାନ୍ଥ এবି, କେତେ? ଏଇଟା ଆମେ କାଢିବା ହେଲା, ଏଟା ହଉଛି ବାହାର କରିବା, ଏଟା କ୍ୱେଶ୍ଚନ ମାର୍କ ଦେଇଦଉଛି, ଏଟା ଆମେ କାଢିବା। ଆଉ କାନ୍ଥଠାରୁ ସିଡ଼ିର ଦୂରତା ନିଶୁଣିର, କାନ୍ଥଠାରୁ ନିଶୁଣିର ଦୂରତା ହେଲା ବିସି ସମାନ ବିସି ହେଉଛି 8 ମିଟର।
ସିଡ଼ି ବା କ'ଣ ନିଶୁଣି। ନିଶୁଣି ମଧ୍ୟ ଗୋଟେ ବାଉଁଶରେ ହେଇପାରେ। କିଛି ତା ଦେହରେ ବାନ୍ଧିଦେଲେ ତ କିଛି ପିଜୁଳି ଫିଜୁଳି ବିଛେଇବା ପାଇଁ, କରିବା ପାଇଁ ଏମିତି ମଧ୍ୟ, ଆଉ ନଡ଼ିଆ ବିଛେଇବା ପାଇଁ ଗୋଟେ କତା ତା ଦେହରେ ବାନ୍ଧି ଦିଆଯାଏ, ଏଭଳିଆ କରାଯାଏ। ହଉ, ନିଶୁଣି ହେଲା କ'ଣ? ଏସି ସମାନ 10 ମିଟର। ଦେଖ, ତେଣୁ ପିଥା ଏମିତି ହେଇପାରିବ। ଏଟା ସିଡ଼ି ଜାଗାରେ ଏଇଟା ଏମିତି ଗୋଟେ ହେଇଥିବ, ଏଇଠି ଗୋଟେ ଦା ବନ୍ଧା ହେଇଥିବ, ବୁଝିପାରୁଛ? ଦାଟେ ବନ୍ଧା ହେଇଥିବ ଏଇଠି ଧାର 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 ଥାଏ, କିମ୍ବା ଗୋଟେ ଏମିତି କାଠି, ଗୋଟେ କାଠି ଏମିତି ବନ୍ଧା ହେଇଥାଏ ପିଜୁଳି ଫିଜୁଳି ତୋଳିବା ପାଇଁ, ଏଭଳିଆ ସବୁ। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ କରିବା କ'ଣ? এবି କାଢ଼ିବା କାନ୍ଥ। ଆମେ ଜାଣିଛୁ AB square plus BC square equal AC square। ହଁ, ବା এবି କାଢ଼ିବା ହେଲେ এবି ଇକ୍ୱାଲ କେତେ ହବ ନା AC square minus BC square ର ସ୍କୋୟାର ରୁଟ୍ ବା ବର୍ଗମୂଳ, ନାଇଁ କି? ତାହେଲେ এবି ଇକ୍ୱାଲ ଲେଖ, AB equal to AC square minus BC square ର ସ୍କୋୟାର ରୁଟ୍। ଏଟା ପିଥାଗୋରୀୟ ତ୍ରୟୀ, ସରି, ମାନେ ଉପପାଦ୍ୟ, ପିଥାଗୋରୀୟ ଉପପାଦ୍ୟ। ତାହେଲେ এবି ଇକ୍ୱାଲ କେତେ ହବ? ଏବିଟା କାନ୍ଥ ଯୋଉଟା ଆମର ଦରକାର। ବିସି କେତେ ନା 8। ଏସି ସ୍କୋୟାର, ଏସି କେତେ ନା 10, 10ର ସ୍କୋୟାର ମାଇନସ୍ ବିସି ହେଉଛି 8ର ସ୍କୋୟାର ର ସ୍କୋୟାର ରୁଟ୍। 10 ଦଶା 100 ବା କନଭର୍ଟ ପିଲା କହିବେ 10 10 ଯା 100। ହଁ, ସୋ ଓଡ଼ିଆ ଇଂଲିଶ ସବୁ ତୁମକୁ ଶିଖିବାକୁ ପଡ଼ିବ। 8 ଇଣ୍ଟୁ 8 64, 8 ଅଷ୍ଟା 64 ବା 8 8 ଯା 64 ର ସ୍କୋୟାର ରୁଟ୍ ବା ବର୍ଗମୂଳ। ହେଲେ ଏଇଟା କେତେ ହେବ? 36 is equal to 6 meter। ବୁଝିପାରିଲ? କାନ୍ଥର ଉଚ୍ଚତା କେତେ? ଅତଏବ କାନ୍ଥର ଉଚ୍ଚତା 6 ମିଟର। କାନ୍ଥ ଛୋଟ ଅଛି, ସେଇଟାରୁ ସେଇଟା ଦୂରତା ଦୃଷ୍ଟିକୋଣରୁ ଛୋଟ। ଅତଏବ ଲେଖିଦିଅ, କାନ୍ଥର ଉଚ୍ଚତା 6 ମିଟର ଅଟେ। କାନ୍ଥର ଉଚ୍ଚତା 6 ମିଟର ଅଟେ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ, ଡାଉଟ୍ କ୍ଲିୟର କର, କ୍ଲାସ୍ ସବୁ କର, ପିଲାଙ୍କୁ ପଠାଅ ଭିଡ଼ିଓ ସବୁ। You will definitely benefited, I am sure. Video ସବୁ ଦେଖ, ସାଙ୍ଗମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର, କ'ଣ ଆବଶ୍ୟକ ଅଛି, କ'ଣ ଜାଣିବା ପାଇଁ ଚାହୁଁଛ, ମୋ ପାଖକୁ ତୁମେ ମେସେଜ କରିପାରିବ। ନେକ୍ସଟ ମୁଁ ପଢ଼େଇବି ତୁମକୁ, ଆଉ ତିନିଟା କ୍ୱେଶ୍ଚନ୍ ରହିଲା 5 ଏର। ଏମିତି ଚାଲିବ। ଧନ୍ୟବାଦ।